କୋଶଲ ନ୍ୟୁଜ୍ ପ୍ଲସ୍କେ ଆପଣମାନଙ୍କର ବିଶେଷ ସହଯୋଗ ରହିଥିବାର ଲାଗି ଆପଣମାନଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଦେଉଛେଁ। ଆପଣମାନେ ଜାଣିଥିବେ, ଇହାଦେ ସାରା ବିଶ୍ୱନ କୋଭିଡ-19 ବା ଆମେ ଯାହାକେ କରୋନା ଭାଇରସ୍ ବୋଲି କହୁଛୁଁ, ସାରା ବିଶ୍ୱନ ଆତଙ୍କିତ କରିଦେଇଛେ। ଇହାଦେ ଭାରତନ କରୋନା ଆତଙ୍କିତ ସଂଖ୍ୟା ବଢ଼ି ବଢ଼ି ଚାଲିଛେ ଆଉ ଆମର ଓଡ଼ିଶାନ ବି ତାର ପ୍ରଭାବ ପଡ଼ିଛେ। ଆମର ଓଡ଼ିଶାନ ବର୍ତ୍ତମାନ 5ଟା ପଜିଟିଭ, କରୋନା ପଜିଟିଭ ଆକ୍ରାନ୍ତ ହୋଇସାରିଛନ୍। ଆଉ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ପ୍ରତ୍ୟେକ ପଞ୍ଚାୟତରେ ସରପଞ୍ଚମାନଙ୍କୁ ଦାୟିତ୍ୱ ଦିଆଯାଇଛି ଯେ ସରପଞ୍ଚମାନେ ତାଙ୍କର ଲୋକମାନଙ୍କର ସୁବିଧା କରିବେ।
ଶିବ ପକିଆ।
କରୋନାରୁ ତାଙ୍କର ପଞ୍ଚାୟତମାନଙ୍କୁ ବଞ୍ଚାଇବାର ଲାଗି କାଣା କାଣା ପଦକ୍ଷେପ ନେଇଛନ୍। ଆମେ ଆଜି ପହଞ୍ଚିଛୁ ବରଗଡ଼ ଜିଲ୍ଲା ଅନ୍ତର୍ଗତ ଭେଡ଼େନ ବ୍ଲକର ଲୁହାଖଣ୍ଡି ଗ୍ରାମ ପଞ୍ଚାୟତକୁ ଏବଂ ଆମର ମାନନୀୟ ସରପଞ୍ଚ ଶ୍ରୀଯୁକ୍ତ କ୍ଷୀରୋଦ୍ର ମଲ୍ଲି ମେଲ୍ଲି ଆମ ସହିତ ଉପସ୍ଥିତ ଅଛନ୍। ଆସୁନ୍, ତାହାକୁ ପଚାରି ବୁଝମା ଯେ ତାକର ପଞ୍ଚାୟତରେ କାଣା କାଣା ସୁବିଧା କରିଛନ୍, ସରକାରଙ୍କ ନିର୍ଦ୍ଦେଶରେ ଆଜ୍ଞାଙ୍କର ତାଙ୍କର ପଞ୍ଚାୟତ ଲାଗି କାଣା କାଣା ସୁବିଧା କରିଛନ୍। ଆଗୁ ଆସୁନ୍, ଆଜ୍ଞାଙ୍କୁ ପଚାରମା। ଆଜ୍ଞା, ଆପଣଙ୍କୁ ଆମର କୋଶଲ ନ୍ୟୁଜ୍ ତରଫରୁ ଆପଣଙ୍କୁ ସ୍ୱାଗତ ହେ। ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର।
ଆଜ୍ଞା, ଆପଣଙ୍କ ପଞ୍ଚାୟତ ଲାଗି ଆପଣ ବର୍ତ୍ତମାନ ତ କାଣା କାଣା ସୁବିଧା କରିଛନ୍?
ରାଜ୍ୟ ସରକାର ଯେନ୍ ନିଷ୍ପତ୍ତି ନେଇଛନ୍, ଆମକୁ ଯେନ୍ ଆଦେଶ ଦେଇଛନ୍, ଆମେ ଭତ୍ତା ବିଲ୍ ଘର ଘର ଦେଇଯାଇଛୁଁ। ଆମର ଚାଉଳ ବିଲ୍ ଆଦେ ଜଷ୍ଟ ଆସୁଛି, ଆମେ ଗାଁ ଗାଁ ପୁରା ଘର ଘର ଦେମୁ। ଆରୁ ଯେନ୍ଟା ମାନେ ଅନାଥ ନିରାଶ୍ରୟ ବ୍ୟକ୍ତିମାନେ ଅଛନ୍, ତାଙ୍କର ଲାଗି ବି ଆମର ଖାଦ୍ୟ ବ୍ୟବସ୍ଥା କରାହେଇଛେ, ତାଙ୍କୁ ବି ଆମେ ଘର ଘର ଦଉଛୁ ସବୁ।
ଆଜ୍ଞା, ଯେନ୍ମାନେ ପହଞ୍ଚି ନାଇଁ ପାରବା ସେ ତାଙ୍କର ଲାଗି ଘରକେ ଖାଇବାର ପଠାବାର ବି ବ୍ୟବସ୍ଥା କରୁଛନ୍?
ହଁ, ଘରକେ ପୁରା ପଠାବାର ଲାଗି ବ୍ୟବସ୍ଥା ସେଟା କରୁଛୁଁ। ଘରକେ ଘର ଯାଇକରି ଆମର ଦଉଛନ୍, ଆମର SHG ଗ୍ରୁପ୍ଟେ, ସେମାନେ ଘରକେ ଘର ଯାଇକରି ଦଉଛନ୍।
ଆଜ୍ଞା, ଇ ଯେନ୍ ଆପଣ କୋଭିଡ-19 ଯେନ୍ ଆମର ଅସ୍ଥାୟୀ ସେଣ୍ଟର ଅଛି, ସେନ ବର୍ତ୍ତମାନ କିଛି ଏବେ ରୋଗୀ ଅଛନ୍ କେ?
ନାଇଁ, ଆମର ତ ଆମେ ସବୁ ରେଡ଼ି କରିଦେଇଛୁ। ଆମର ତ 30ଟା ବେଡ଼୍ ଆମର ରେଡ଼ି କରିଦେଇଛୁ ଆମର ଅସ୍ଥାୟୀ ସେଣ୍ଟରରେ।
ଆଜ୍ଞା।
କିନ୍ତୁ ଆମର ସେ ରୋଗୀ ଜଣା ନା ପଡ଼ବା, ସେଟା କିଛି ଯଦି ସିମ୍ପଟମ୍ ଜଣା ପଡ଼ବା ବେଲେ ତାକୁ ଆମେ ନେଇକରି ସେନୁ ଭର୍ତ୍ତି କରମୁ। ଆମେ କିନ୍ତୁ ସବୁ ରେଡ଼ି ହେଇଯାଇଛି ସେଟା।
ଆଜ୍ଞା, ଗୋଟେ କ୍ୱେଶ୍ଚନ୍ ଆପଣଙ୍କୁ ପଚାରିବେ ଯେ ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶ ନ କାଣା ଲୋକମାନଙ୍କୁ ମାସ୍କ ବାଣ୍ଟିବାର କାଣା ଏନ୍ତା ଆପଣଙ୍କୁ ନିର୍ଦ୍ଦେଶ ଆସିছে ପ୍ରଶାସନ ତରଫରୁ?
ନାଇଁ, ମାସ୍କ ତ ବାଣ୍ଟବାର ହେନ୍ତା ବ୍ୟବସ୍ଥା ନାଇଁନ, କିନ୍ତୁ ଲୋକକୁ ସଚେତନ କରବାର୍ ଲାଗି ଆମେ ସବୁବେଳେ ସଚେତନ କରୁଛୁ ଲୋକକୁ। ଆର୍ ସବୁ ବ୍ୟବସ୍ଥା ମାନେ ଯାହା ନିର୍ଦ୍ଦେଶ ଦେଇଛନ୍ ଆମର ଓଡ଼ିଶା ସରକାର, ଆମେ ସବୁ ତାକୁ ମାନିକିରି ଚଲୁଛୁ ଆମେ।
ଧନ୍ୟବାଦ ଆଜ୍ଞା। ଆପଣ ଶୁଣୁଥିଲେ ଆଜ୍ଞାଙ୍କର ପ୍ରତିକ୍ରିୟା, ଶ୍ରୀଯୁକ୍ତ ମେଲିଆଙ୍କର ପ୍ରତିକ୍ରିୟା ଯେ ତାଙ୍କର ପଞ୍ଚାୟତରେ ସବୁ ସୁବିଧା ଅଛି, ଲୋକଙ୍କର ଖାଇବାର୍ନୁ ଆରମ୍ଭ କରିକିରି ରହିବାର, ୟାନି ଦୁର୍ଦିନ ସମୟରେ ଲୋକମାନଙ୍କର ସବୁ ସୁବିଧା କରିଛନ୍। ତାଙ୍କର ପ୍ରତିକ୍ରିୟା ଆମେ ରଖୁଥିଲୁ। କ୍ୟାମେରା ପର୍ସନ ଦୀପକ କୁମାର ସ୍ୱାଇଁଙ୍କ ସହିତ ମୁଁ ଅର୍ଖିତ, କୋଶଲ ନ୍ୟୁଜ୍।